ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଟଙ୍କା ପଇସା ହିସାବ କରିବା ବିଷୟରେ ଆଲୋଚନା କରିବା। ଟଙ୍କା ପଇସା ହିସାବ କରିବା ତା ପୂର୍ବରୁ ଆମକୁ କ'ଣ ଟଙ୍କା ପଇସା ଜାଣିବା ନିହାତି ଦରକାର। ସାଧାରଣତଃ 1 ଟଙ୍କାରେ କେତେ ପଇସା ହୁଏ ନା 1 ଟଙ୍କାରେ 100 ପଇସା ହୁଏ। ଆମକୁ ସେଥିପାଇଁ କେତେ ଗୁଡ଼ିଏ ମୁଦ୍ରା ଦିଆଯାଇଛି, ମୁଦ୍ରା ଗୁଡ଼ିକୁ ପ୍ରଥମେ ଚିହ୍ନିବା, ତାପରେ ଆମ ପାଠ ଭିତରକୁ ଯିବା। ଦେଖିବା, ଏଠାରେ ଏକ ମୁଦ୍ରା ଦିଆଯାଇଛି, ସମସ୍ତେ ଏଇଟା ବ୍ୟବହାର କରୁଛେ। ଏଇଟା କେତେ ମୁଦ୍ରା? 1 ଟଙ୍କିଆ ମୁଦ୍ରା। ଏଇଠି ଲେଖାଯାଇଛି 1 ବୋଲି, 1 ଟଙ୍କିଆ ମୁଦ୍ରା। ସେଭଳି ଏଇଟା କ'ଣ ନା ଏଇଟା ହେଉଛି 5 ଟଙ୍କିଆ ମୁଦ୍ରା। ଏଇଠି ସେ କେତେ ଗୁଡ଼ିଏ ନୋଟ୍ର, କେତେ ଗୁଡ଼ିଏ ମୁଦ୍ରାର ମଧ୍ୟ ଫଟୋ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବା। ସାଧାରଣତଃ ଆମେ କ'ଣ ଜାଣିଲେ ନା 1 ଟଙ୍କା ହେଉଛି 100 ପଇସା। ଆମେ ସାଧାରଣତଃ ଟଙ୍କା ପଇସା ପଢ଼ିବା ଦ୍ୱାରା ଆମେ କ'ଣ କରିପାରିବା ନା ଟଙ୍କା ପଇସା ପଢ଼ିବା ଦ୍ୱାରା ଆମେ ବଜାରକୁ ଯାଇ ଆମେ ହିସାବ କିତାବ କରିପାରିବା, ବଜାରରୁ ଜିନିଷପତ୍ର କିଣିପାରିବା, ଟଙ୍କା ପଇସାର ହିସାବ ଜାଣିପାରିବା ଆଦି ବିଭିନ୍ନ କାର୍ଯ୍ୟ କରିପାରିବା। ହେଲେ ଆଗକାଳରେ ସାଧାରଣତଃ କ'ଣ ହେଉଥିଲା ନା ପଇସାର ବ୍ୟବହାର କରୁଥିଲା। ଆଜିକାଲି ତ ପଇସାର ବ୍ୟବହାର ହେଉନି, ଆଜିକାଲି ଟଙ୍କା 1 ଟଙ୍କାଠୁ ଆରମ୍ଭ ହେଉଛି। କିନ୍ତୁ ଆଗ କ'ଣ 50 ପଇସା, 25 ପଇସା ସବୁ ରହିଥିଲା। ସେଇ ହିସାବରେ ଟଙ୍କା ପଇସାର ବହୁଳ ଭାବରେ ହେଉଥିଲା। କିନ୍ତୁ ଆଜିକାଲି ଟଙ୍କାର ବହୁତ ବହୁଳ ବ୍ୟବହାର କରାଯାଉଛି। ତେବେ ଚାଲ ଆମେ ଯେଉଁ ଟଙ୍କାକୁ କିପରି ପଇସାରେ ପରିଣତ କରିବା ଆଉ ପଇସାକୁ କିପରି ଟଙ୍କାରେ ପରିଣତ କରିବା ଦେଖିବା। ସାଧାରଣତଃ ପ୍ରଥମେ କ'ଣ କୁହାଗଲା ନା 1 ଟଙ୍କା ହେଉଛି 100 ପଇସା, 1 ଟଙ୍କା ସମାନେ 100 ପଇସା। ସେଇଭଳି 2 ଟଙ୍କା ଯେତେ ଦେଇଥିବ, 2 ଟଙ୍କା ଦେଇଛି, ତାମାନେ 2 ଲେଖିକି ତାପରେ 2ଟି ଶୂନ। ଯଦି ଦେଇଥାନ୍ତା 3 ଟଙ୍କା, 3 ଟଙ୍କାରେ 3 ଲେଖିଥାନ୍ତେ, 2ଟି ଶୂନ। ଏଠି ଦେଇଛି 5 ଟଙ୍କା, 5 ଟଙ୍କା ମାନେ କ'ଣ କରିବା? 5 ଲେଖିବା, 2ଟି ଶୂନ ବୋଲେ 500 ପଇସା। 200 ପଇସା, ତାମାନେ 2 ଟଙ୍କା ସମାନ 200 ପଇସା, 5 ଟଙ୍କା ସମାନ 500 ପଇସା, 3 ଟଙ୍କା ସମାନ 300 ପଇସା। ସେଇଭଳି 7 ଟଙ୍କା ଦେଲା, 7 ଟଙ୍କା ଦେଲେ କ'ଣ ହେବ ନା 7 ଲେଖିବା, 2ଟି ଶୂନ ଦେବା, ଡାହାଣ ପାଖରେ 2ଟି ଶୂନ ହେଲେ 2ଟି ଶୂନ ଦେଲେ କ'ଣ ହେଲା? 700 ପଇସା। 11 ଟଙ୍କା, ତାମାନେ 11 ଲେଖିବା, 2ଟି ଶୂନ ଦେବା, 1100 ପଇସା ବା 1100 ପଇସା। ଏଇଭଳି ଭାବରେ ଆମେ ଟଙ୍କାକୁ ପଇସାରେ ପରିଣତ କରିପାରିବା। ସେଇଭଳି ଆମେ ପଇସାକୁ ମଧ୍ୟ ଟଙ୍କାରେ ପରିଣତ କରିପାରିବା। ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମନେକର ତୁମକୁ ଦେଇଥିବ, ଏଠି ଦେଇଛି ଦେଖ 1 ଟଙ୍କା 50 ପଇସା। ଏଠି କ'ଣ ଦେଲା? 1 ଟଙ୍କା 50 ପଇସା। ହେଲେ 1 ଟଙ୍କା, 1 ଟଙ୍କାଟା, 1 ଟଙ୍କା ବୋଲେ କେତେ ପଇସା? 100 ପଇସା। ତାପରେ ଦେଲା 50 ପଇସା, ମିଶାଣ 50 ପଇସା ହେଲା ନା ନାହିଁ? 1 ଟଙ୍କା 50 ପଇସା ହେଲେ କେତେ ହେଲା? 100 ପଇସା ମିଶାଣ 50 ପଇସା। 100 ଆଉ 50 ମିଶିଲେ କେତେ? 150 ପଇସା। 150 ପଇସା। ତାମାନେ 1 ଟଙ୍କା 50 ପଇସା ସମାନ 150 ପଇସା। ବୁଝିପାରିଲେ? ସେଇଭଳି ମନେକର ଆମକୁ ଗୋଟିଏ ଦବ 3 ଟଙ୍କା 75 ପଇସା, 3 ଟଙ୍କା 75 ପଇସା। ଏଟାକୁ କ'ଣ କରିବ ନା ସମାନେ ଡ୍ୟାସ୍ ପଇସା, କେତେ ପଇସା ଏଟାକୁ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଦେଲା କ'ଣ? 3 ଟଙ୍କା। 3 ଟଙ୍କା ମାନେ, 3 ଟଙ୍କା ମାନେ କ'ଣ? 300 ପଇସା। ଆମେ ଜାଣିଲେ 3 ଟଙ୍କା ମାନେ କେତେ ପଇସା? 300 ପଇସା। 3 ଟଙ୍କା ମାନେ 300 ପଇସା। ତାମାନେ ତାପରେ ଦେଇଛି କେତେ? 75 ପଇସା। 75 ପଇସା ଲେଖିଦେଲେ ହେଲେ କ'ଣ ଆସିଲା? 300 ଇଏ 75 କେତେ ହେଲା? 375 ପଇସା। ବୁଝିପାରିଲେ? ପ୍ରଥମେ ଯେଉଁ ଟଙ୍କାଟା ଦେଇଥିବ ସେଇଟାକୁ ପଇସାରେ ଲେଖିଦେବା, ତାପରେ ଯେଉଁ ପଇସା ଦେଇଥିବ ତା ସହିତ ଯୋଗ କରିଦେବା। ମନେକର ଆମକୁ ଆଉ ଗୋଟିଏ ଦେବ 6 ଟଙ୍କା, 6 ଟଙ୍କା 95 ପଇସା। 6 ଟଙ୍କା 95 ପଇସା ସେମାନେ କ'ଣ ନା 6 ଟଙ୍କା, 6 ଟଙ୍କା ମାନେ କେତେ ପଇସା? 6 ଟଙ୍କା ମାନେ 600 ପଇସା। ତାପରେ ଦେଲା କ'ଣ ନା 95 ପଇସା। 95 ଦେଲା, ପଇସାରେ 95 ଦେଇଛି, ତାମାନେ 95 ପଇସା। ଦୁଇଟାକୁ ଯୋଗ କଲେ କେତେ ହେବ? 600 ଇଏ 95, 695 ପଇସା। ଏଇଭଳି ଭାବରେ ଆମେ କ'ଣ ଟଙ୍କାରୁ ପଇସାକୁ ନିର୍ଣ୍ଣୟ କରିପାରିବା। ହେଲେ ଆମେ ଟଙ୍କାରୁ ପଇସା ନିର୍ଣ୍ଣୟ କଲେ ସେଭଳି ପଇସାକୁ ମଧ୍ୟ ଟଙ୍କାରେ ପରିଣତ କରିପାରିବା। ପଇସାକୁ ଟଙ୍କାରେ ପରିଣତ କେମିତି କରିବା ଦେଖିବା।
ଆମେ ଯେତେବେଳେ ଟଙ୍କାକୁ ପଇସା ନିର୍ଣ୍ଣୟ କରୁଥିଲେ, ସେବେଳେ କ'ଣ ଲେଖୁଥିଲେ? 1 ଟଙ୍କା। 1 ଟଙ୍କା ମାନେ କ'ଣ ଲେଖୁଥିଲେ? 1 ଲେଖୁଥିଲେ, ତାପରେ ଦୁଇଟି ଶୂନ ଦେଉଥିଲେ, ଡାହାଣ ପଟେ ଦୁଇ ଶୂନ ଦେଉଥିଲେ। ସେଇଭଳି ଆମକୁ ଯଦି ଦେବ ମନେକର 455 ପଇସା, ହେଲେ ଆମେ ପଇସା ଲେଖିଲା ବେଳେ, ଟଙ୍କାକୁ ପଇସାରେ ଲେଖିଲା ବେଳେ ଡାହାଣ ପଟେ କେତୋଟି ଶୂନ ଦେଉଥିଲେ ନା ଦୁଇଟି ଶୂନ ଦେଉଥିଲେ। ତାମାନେ ଏଇଠି ମଧ୍ୟ କ'ଣ କରିବା? 455 ମାନେ ଦୁଇଟି ସଂଖ୍ୟା ଛାଡ଼ିଦେବା। ଦୁଇଟି ସଂଖ୍ୟା ଛାଡ଼ି ଦେଇକି ଗୋଟିଏ ବିନ୍ଦୁ ଦେଇଦେବା। ଡାହାଣ ପଟୁ ଦୁଇଟି ସଂଖ୍ୟା, ପ୍ରଥମେ ଦୁଇଟି ସଂଖ୍ୟା ଛାଡ଼ି ଦେଇକି ଗୋଟେ ବିନ୍ଦୁ ଦେଇଦେବା। ଏଇ ଯେଉଁ ରହିଲା, ଏଇଟା ରହିଲା ଟଙ୍କା, ଏଇଟା ରହିଲା ପଇସା। ତାମାନେ କ'ଣ? 4 ଟଙ୍କା 55 ପଇସା। ସେଇଭଳି ଆମକୁ ଯଦି ଆଉ ଗୋଟେ ଦେଲା 675 ପଇସା, କ'ଣ କୁହାହେଲା? ଡାହାଣ ପଟୁ ଦୁଇଟି, ଡାହାଣ ପଟୁ ଗୋଟେ, ଦୁଇଟି ଛାଡ଼ିଦେଲେ, ଏଇ ଦୁଇଟାକୁ ଛାଡ଼ିଦେଲେ କେତେ ରହିଲା? 6 ରହିଲା। ତାମାନେ ଏଇଟା ହେବ 6 ଟଙ୍କା। ତାପରେ ଏଇଟା ରହିଲା କେତେ? 75, ତାମାନେ 75 ପଇସା। ଏଇଭଳି ଭାବରେ ଆମେ ଟଙ୍କାକୁ ପଇସାରେ, ପଇସାକୁ ଟଙ୍କାରେ ପରିଣତ କରିପାରିବା। ତାପରେ ରହିଲା ଟଙ୍କା ପଇସାର ଯୋଗ କରିବା। ଟଙ୍କା ପଇସାର ଯୋଗ କିପରି କରିବା? ମନେକର ତୁମକୁ ଦେବ 3 ଟଙ୍କା 75 ପଇସା ମିଶାଣ 6 ଟଙ୍କା 53 ପଇସା। 6 ଟଙ୍କା 53 ପଇସା ଆମର ଯୋଗ କିପରି କରିବା? ଆମେ ସାଧାରଣତଃ ଏଟାକୁ ଦୁଇ ପ୍ରକାର ଯୋଗ କରିବା। ଏଇ ଟଙ୍କାରେ ଯୋଗ କରିପାରିବା, ଆଉ ଏଟାକୁ ପଇସାରେ ପରିଣତ କରିକି ମଧ୍ୟ ଯୋଗ କରିପାରିବା। କିପରି ଟଙ୍କାରେ ଯୋଗ କରିବା ଦେଖ। ଆମେ ଏମିତି ଉପରେ ଲେଖିଦେବା ଟଙ୍କା, ସାଇଡ଼ରେ ଲେଖିଦେବା ପଇସା। ଏଠି ତାହେଲେ କେତେ? 3 ଟଙ୍କା 75 ପଇସା ବୋଲେ ଟଙ୍କା ପାଖରେ ଲେଖିବା 3 ଟଙ୍କା, 3 ଟଙ୍କା, ଆଉ ଇଏ ପଇସା ପାଖରେ ଲେଖିବା 75, ପଇସା ତଳେ ଲେଖିବା 75। ମିଶାଣ ଚିହ୍ନ, ମିଶାଣ ଚିହ୍ନ ଦିଆହେଲା। ତାପରେ ରହିଲା ଏଠି, ତାପରେ ଦେଲା କେତେ? 6 ଟଙ୍କା 53 ପଇସା। ଏଠି ଲେଖିବା 6 ଟଙ୍କା, ପଇସା ପାଖରେ ଲେଖିବା 53 ପଇସା। ଆମେ ଆଜୁ ଯେମିତି ମିଶାଣ କରୁଥିଲେ, ସେଇଭଳି ହିଁ ମିଶାଣ କରିବା। କେମିତି ନା 5 3 8 ଲେଖିଲେ, ତାପରେ 7 5 12, 12 ରଖିଲେ। ଆମେ 12 ଲେଖି ଦେଉଥିଲେ କି କ'ଣ କରୁଥିଲେ? 2 ରଖି ଲେଖିକି 1 10 1 ନେଉଥିଲେ। ହେଲେ ଏଠି କେତେ ହେଲା? 2 ଲେଖିଲେ, ଏଠି ରହିଲା କେତେ? 3 6 3 9, 9 1 10। ତେବେ ହେଲା କେତେ ଉତ୍ତର? 10 ଟଙ୍କା 28 ପଇସା। ଏଇଭଳି ଆମେ ଯୋଗ କରୁଥିଲେ। ସେମିତି ପଇସାରେ କେମିତି ପରିଣତ କରିବା? ପଇସାରେ ମଧ୍ୟ ସେ ଏକା ଭଳିଆ। ପଇସାରେ ବୋଲେ କ'ଣ? 3 ଟଙ୍କା 75 ପଇସା। 3 ଟଙ୍କା ବୋଲେ କେତେ? 300, ଇଏ 75, 375 ପଇସା ମିଶାଣ ଇଏ 6 ଟଙ୍କା 53 ପଇସା ବୋଲେ 653 ପଇସା। ଯୋଗ କଲେ କ'ଣ ହେଲା? 5 3 8, 7 5 12, 2 ରଖିକି 1 ନେଲେ, 6 3 9 1 10 ବୋଲେ କେତେ? 1028 ପଇସା ଆସୁଥିଲା। ଏକା କଥା ନାହିଁ କି? 1028 ବୋଲେ ମଝିରେ ଗୋଟେ ଦେଇଦେଲେ ହେଇଗଲାନି କି 10 ଟଙ୍କା 28 ପଇସା? ଏଇଭଳି ଆମେ ଯୋଗ କ୍ରିୟା କରୁଥିଲେ। ଦେଖିବା ଆଉ କେତୋଟି ଯୋଗ କ୍ରିୟା। ଦେଖ, ଅଭ୍ୟାସର ଗୋଟିଏ ଦେଇଛି ନା, କ'ଣ କହିଛି? ଦିଆଯାଇଥିବା ପରିମାଣକୁ ପଇସାରେ ପରିଣତ କରି ଯୋଗ କରିବା। କେତେ ଦେଲା? 19 ଟଙ୍କା 75 ପଇସା ଆଉ 50 ଟଙ୍କା 25 ପଇସା। 19 ଟଙ୍କା ଅର୍ଥାତ କ'ଣ? ଅର୍ଥାତ୍ 1900, କାହିଁକି 19 ପରେ ଦୁଇଟା ଶୂନ, 1900 ମିଶାଣ 75 ପଇସା ସମାନ କେତେ? 1975 ପଇସା। ତାପରେ ରହିଲା ଏଠି କ'ଣ? 50 ଟଙ୍କା। 50 ଟଙ୍କା ବୋଲେ କ'ଣ ଲେଖିବା ନା 50, ତାପରେ ଦୁଇଟି ଶୂନ ହେଲେ କେତେ ହେଲା? 5000 ପଇସା ମିଶାଣ 25 ସମାନେ 5025 ପଇସା। ଏବେ ଦୁଇଟି ଯୋଗ କରିବା। 1975 ମିଶାଣ 5025, ଦୁଇଟାକ ପଇସା ଯୋଗ କଲେ କ'ଣ ହେଲା? 5 5 10, 0 1, 7 2 9 1 10, 0 1, 9 ଅଛି, 1 10 ଅଛି, 9 1 10, 0 1, 5 1 6 1 7। ତେବେ କେତେ ହେଲା? 70 ଟଙ୍କା 00 ପଇସା, ଅର୍ଥାତ୍ 70 ଟଙ୍କା। ଉତ୍ତର କେତେ ଆସିଲା? 70 ଟଙ୍କା। ଏଇଭଳି ଭାବରେ ଯୋଗ କ୍ରିୟା କରାଯାଏ। ସେଭଳି ବିୟୋଗ ମଧ୍ୟ ସେଇଭଳି କରିବେ। ସେଇଭଳି କ'ଣ ବିୟୋଗ କ୍ରିୟା ମଧ୍ୟ ସେଇଭଳି ହେବ। କେମିତି ହେବ ଦେଖିବା।
ଗୋଟେ ମନେକର ଦେଲା 6 ଟଙ୍କା 75 ପଇସା ଫେଡ଼ାଣ 3 ଟଙ୍କା 75 ପଇସା। ତାପରେ କେମିତି କରିବା? ସେଇଭଳି ଟଙ୍କା ପଇସା ଯେମିତି ଲେଖୁଥିଲେ, ଉପରେ ଟଙ୍କା ଲେଖିଦେବା, ଏଠି ପଇସା ଲେଖିଦେବା। ଟଙ୍କାରେ 6 ଟଙ୍କା 75 ପଇସା, ଏପଟେ 3 ଟଙ୍କା 75 ପଇସା। ବିୟୋଗ କଲେ କ'ଣ ହେଲା? 5ରୁ 5 ଗଲେ 0, ଯେମିତି ଫେଡ଼ାଣ କରୁଛେ ସେଇଭଳି। 7ରୁ 7 ଗଲେ 0, 6ରୁ 3 ଗଲେ 3, ଅର୍ଥାৎ ଆସିଲା କେତେ? 3 ଟଙ୍କା। ତେବେ ହେଲା 3 ଟଙ୍କା 00 ପଇସା ବା 3 ଟଙ୍କା। ସେଇଭଳି ଆଉ ଗୋଟେ ମନେ କରିଦେଲା 7, ମନେ କରିଦେଲା 21 ଟଙ୍କା 20 ପଇସାରୁ 15 ଟଙ୍କା 75 ପଇସା। ସେମିତି ଲେଖିବା ଟଙ୍କା ପଟେ, ଏପଟେ ପଇସା ପଟେ। ଟଙ୍କା ପଟେ କେତେ ଲେଖିଲେ? 21 ଟଙ୍କା, ପଇସା ପଟେ 20। ସେମିତି 15 ଟଙ୍କା 75 ପଇସା। ସେମିତି ଫେଡ଼ାଣ କଲେ କ'ଣ ହେଲା? 0ରୁ 5 ଯିବନି, ତାମାନେ ଏକ ଦଶ। ଯେମିତି ଆମେ କରୁଥିଲେ ମିଶ୍ରଣ ଫେଡ଼ାଣ, ସେଇଭଳି ହିଁ ହେବ। ଆସିଲା 10, 10ରୁ 5 ଗଲେ 5। ସେଇଭଳି ଏପଟେ ଅଛି କେତେ? 1। ଏକ, ଏବେ 1ରୁ 7 ଯିବନି, ଏକ ଦଶ ଆସିଲା, କେତେ ହେଲା ନା ଏକ ଦଶ ଆସିଲେ ହେଲା 11। 11ରୁ 7 ଗଲେ 4। 11ରୁ 7 ଗଲେ ଆସିଲା 4। ତାପରେ ଆସିଲା କ'ଣ ନା ଏପଟେ ଅଛି 0, ଇଏ 20, 20ରୁ 15 ଗଲେ 5। ଆସିଲା କେତେ? 5 ଟଙ୍କା 45 ପଇସା। ଏଇଭଳି ଭାବରେ ଟଙ୍କା ପଇସାର ଯୋଗ ବିୟୋଗ ସମାଧାନ କରିପାରିବା।